ତ ଦେଖିପାରୁଥିବେ ଆମର ଚନ୍ଦନଭାଟିର ମ୍ୟାନେଜର ବୁଲୁ ଦାଦା, ବୁଲୁ ସାହୁ ଦୁଃଖର ସମୟରେ ଆସିକିରି ଠିଆ ହେଇଛନ୍। ସେଥିନୁ ବଡ଼ କଥାର କିଛି ନାଇଁନ। ତ ସେ କହୁଥିଲେ ଯେ ଟିକେ ଲେଟ୍ ହେଲା କାଁ ଦାଦା ବୋଲିକିରି। ମୁଇଁ ବୁଲୁ ଦାକେ କହେମି, ରାତିର ଆଜି 10 ବଜେ ଆସିଥିଲେ ବି ଆମର ଲେଟ୍ ନାଇଁ ହେଇଥିଲା। ତ ଦାଦା, ଇ ଦୁଃଖର ସମୟରେ ଆସିଛ, ଛୁଆମାନଙ୍କୁ ସଫଲୁଛ, କାଣା ପଦେ ତମର ମେସେଜ ରହୁ?
ଆମେ ତ ବହୁତ ଦୁଃଖ ବିଷୟ। ଦାଦା ବହୁତ ଆମର ନିଜ ଲୋକ ଥିଲେ। ଯେନ୍ ଜାଗାରେ ପ୍ରୋଗ୍ରାମ ଭେଟ ପଡ଼ୁନା, କାଣା ଭାଇ କାଣା ଭାଇ ନା ବୋଲେ କେବେ କଥା ନାଇଁ। ଯେତେବେଳେ ଡେଥ୍ ହେଲେ ଆମେ ଶୁଣିଲୁ, ଆମେ ଆସିବାର ଲାଗି ଚେଷ୍ଟା କଲୁ ବହୁତ, ଆମ ପ୍ରୋଗ୍ରାମ ଆମେ ଆସି ପାରିଲୁ, ସେଥିପାଇଁ ଆମେ ବହୁତ ଦୁଃଖିତ। ଆଜି ବହୁତ ଚେଷ୍ଟା କଲୁ ଆର୍ଲି ଆସିବାର ଲାଗି, ହେଲେ ପ୍ରୋଗ୍ରାମ ଥିଲା ଆମର ସକାଳେ। ଆମେ 8 ବଜେ ପ୍ରୋଗ୍ରାମ ଟିକେ ରେଷ୍ଟ କଲୁ, ଆମକୁ 11, 11:30 ହେଇଗଲା। 12 ବଜେ ଆମେ ଘରୁ ବାହାରି କଲୁ ଏଠିରୁ, ଆଉ ଆମେ ଜଷ୍ଟ ପହଞ୍ଚିଛୁ। ବହୁତ ଦୁଃଖର ବିଷୟ, ବହୁତ ଖରାପ ଲାଗୁଛି, ଯେହେତୁ ଦାଦା ପୁରା ବହୁତ ଘନିଷ୍ଠ ଥିଲେ। ଯେନେ ଭେଟ ପଡ଼େ, କାଣା ବୋଲୁ ଭାଇ, କାଣା ଭାଇ ଆଉ ନାଇଁ ବୋଲେ ସେ ଆମକୁ କୌଣସି କଥା ନାଇଁ କହୁଥିଲେ। ସେ ଯେତେ ଜଣ ହେଲେ ବି ପାଞ୍ଚ ଲୁକିଆ ସମସ୍ତେ ମିଳିମିଶିକି ରହିପାରେ, ସେଥିପାଇଁ ଆମେ ବହୁତ ଦୁଃଖିତ।
ପାଞ୍ଚ ଲୁକିଆ ଲୋକ। ତ ସୁନିତା ସାହୁ ଭଉଣୀ, ତ ତାକର ତରଫରୁ ତୁମେ ଆସିଛ?
ହଁ।
ଏଇଟା ଚନ୍ଦନଭାଟି ପାର୍ଟି ଆଉ କିଛି ବି ସହଯୋଗ କର୍ମୁ ବୋଲିକିରି ବି ଭାବିଛ, ଯଦି କରିବେ। ତ ଦାଦା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆସିକରି ଛୁଆମାନଙ୍କୁ ସହାନୁଭୂତି ଦେଇକରି ଯେନ୍ ବନ୍ଦଲା ମାଟିକେ ଆସିକି ଦୀନବନ୍ଧୁ ଦାସ ଶ୍ରଦ୍ଧାଞ୍ଜଳିରେ ଆମର ଉପସ୍ଥିତ ରହିଲେ, ସେଥିର୍ଲାଗି ଆମେ ବନ୍ଦଲା ଗ୍ରାମ ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।
ଗାଁ
ନମସ୍କାର।
ମାନେ ପଇସା ପତ୍ର ଗୋଟେ ବଡ଼ କଥା ନୁହେଁ, କିନ୍ତୁ ମନ ଭିତରେ ସବୁ ପଇସା ରହିଲା, ଦିଲ ସଫା ରହିବାର ଅଛି।
ଆଜ୍ଞା।
ସେ ଭାବ ଲାଗି ଆମେ
ଧନ୍ୟବାଦ।
ଆହୁରି ଆଜ୍ଞା ମାନେ ତାଙ୍କର ସହଯୋଗ ମାନେ ବଢ଼ି ଚାଲିଛେ। ଆପଣଙ୍କର ସହଯୋଗ କରୁନ୍ ଆର୍ ପରିଚୟ ମାନେ ଟିକେ ଟିକେ ଦେବେ।
ଏ ଗୀତା ଯଜ୍ଞ କମିଟି ଆଣୁ ଆମେ ମାନଙ୍କୁ ସାହାଯ୍ୟ କରୁଛୁ।
କେନ୍ ଗାଁ?
ବନ୍ଦଲା।
ବନ୍ଦଲା।
ମୁଇଁ ସଙ୍ଗୀତା ପାନି ପାନି ଆସିଛେ ଆରୁ ସେ ବୁଇମାନଙ୍କୁ 500 ଟଙ୍କା ଦଉଛେ।
ବାଲିକୁଣ୍ଡା ନୁ ଆଇଛେ, 500 ଟଙ୍କା ବି।
ଆଉ ସମସ୍ତଙ୍କର ସହଯୋଗ ମାନେ ପହଞ୍ଚୁଛେ ଇ ଦୁଃଖର ସମୟରେ। ଆର୍ ଜଣେ ବି ଭାଇ ଅଛନ୍, ଆସ।
ମୋର ମାମୁଁ ଘରେ।
ହେଲା ହେଲା, ଆସ। ଦେଖ ଦେଖ ଦେଖ।
ବେଟା, ବେଟା, ବେଟା।
ଡେବ୍ରି ହାତେ। ତୁମ ନା କାନା?
ବେଟା।
କାଟ।
ଟଙ୍କା।